ଗିରୀଗୋବର୍ଦ୍ଧନ ପୂଜା, ସପ୍ତଋଷି ପୂଜା, ରାନୀଚୁଁଆ, କାଣା ରହିଛେ ତାର ଇତିହାସ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ଦର୍ଶକ ବନ୍ଧୁ, ବାରପାହାଡ଼ ଜଙ୍ଗଲଟା ରହସ୍ୟମୟ ଜଙ୍ଗଲ ଆଏ। ଚାରିଆଡ଼େ ଦେବାଦେବୀ, ଧର୍ମସ୍ଥଳ, ମୁନି ଋଷିଙ୍କର ଆସ୍ଥାନ, ତାର ସାଙ୍ଗେ ରାଜା ରାନୀମାନଙ୍କର ଭ୍ରମଣସ୍ଥଳ। ଜଙ୍ଗଲ ଭିତରେ ତିନ୍ ଜାଗାରେ ପାଏନ୍ ଅଛେ, ପାଏନ୍ ନାଇଁ ଶୁଖେ। ରାନୀଚୁଁଆ, ରାଜା ଚୁଆଁ, ଏନ୍ତା ତିନିଟା ଚୁଆଁ ଅଛେ। ଜଙ୍ଗଲ ଭିତରେ ଖପାନ ଭିତରେ ସପ୍ତ ଋଷିଙ୍କର ପୂଜା ପାଠ, ତାଙ୍କର ପାଖେ ଗିରୀଗୋବର୍ଦ୍ଧନ ପୂଜା, ଭଜନ କୀର୍ତ୍ତନ, ହରିବୋଲ ହୁଲହୁଲିରେ ଜଙ୍ଗଲ ଭିତରେ ଗର୍ଜି ଉଠୁଛେ। ତାର ସାଙ୍ଗେ ଅନ୍ନପ୍ରସାଦର ବ୍ୟବସ୍ଥା, ହଜାର ହଜାର ଲୋକଙ୍କର ଭିଡ଼, ଶହ ଶହ ଲୋକ ଆସୁଛନ୍ ଆଉ ଶହ ଶହ ଲୋକ ଯାଉଛନ୍। ଆସୁନ୍ ଦେଖମା ବାରପାହାଡ଼ ଜଙ୍ଗଲ ଭିତରେ ସପ୍ତଋଷି ପୂଜା, ଗିରୀଗୋବର୍ଦ୍ଧନ ପୂଜା, ରାନୀଚୁଁଆ, ରାଜା ଚୁଆଁ, କୀର୍ତ୍ତନ, ଭାଗବତ, ବାରପାହାଡ଼ ଜଙ୍ଗଲର ମନୋରମ ଦୃଶ୍ୟ। ମନୋରମ ଦୃଶ୍ୟ ଏଇଟା। ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୁଇଁ କୁସୁମୁଦାରେ, ଆମର୍ ଗ୍ରାମ ପଞ୍ଚାୟତ ମାଝିପାଲି, ଆଉ ମୁଇଁ ପୂଜାରୀ ନିରେ କୁସୁମୁଦାର।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ କୃଷ୍ଣ ଦାସ।
ଆଜ୍ଞା, କେତେ ବର୍ଷ ହେଲା ଇନ ପୂଜା କରୁଛନ୍ ଆଉ ଏଠି କାଁ ପୂଜା କରାହଉଛି?
ଏଇଟା ଆମର୍ ଗିରୀଗୋବର୍ଦ୍ଧନ ପୂଜା ହଉଛେ ଆଉ ଆମର୍ ସପ୍ତର୍ଷି ବାବା ପୂଜା ହଉଛେ।
ଆଜ୍ଞା, କେତେ ବର୍ଷ ହେଲାନ ଆପଣ ପୂଜା କରୁଛନ୍?
ଏଇଟା ହେବା ନ ମୁଇଁ ଆଗକେ କହି ନାଇଁ ପାରେ। ମୋର୍ ବାପା ଘରେ ବି କରିଥିବେ କେତେ ଜଣ ହେଲେ ବି, ସେମାନେ ବୁଢ଼ା ହେଇକରି ମରିଗଲେନ। ତାକର୍ ଛୁଆମାନେ ଆମେ କରୁଛୁଁ। ଆମେ 25 ବର୍ଷ ହେବା କରୁଛୁଁ ଏଇଟା ପୂଜାଟା।
ଆଜ୍ଞା, ଇନର ଇତିହାସ କାଣା ଅଛି? ଇନ ଆମେ ଦେଖୁଛୁ ଗୁମ୍ଫା ଭିତରେ ଗୋଟେ ଋଷି ବୋଲି ଲେଖା ହଉଛେ।
ହଁ ଆଜ୍ଞା।
ପ୍ରକୃତରେ ଏଇଟା କାଣା, ତାର ଇତିହାସ କାଣା, ଏଇ ବାବଦରେ କିଛି କହୁନ୍।
ଏଥିରେ ଇତିହାସ ଅଛି ଆଜ୍ଞା। ଇନ ଆମର୍ ରାନୀଚୁଁଆ ବୋଲିକରି କହନ୍ ଆଗ ପୂର୍ବ ବୁଢ଼ାମାନେ। ଆଉ ସେନ ଆମର୍ ରାନୀଚୁଁଆ ବି ଅଛେ, ତିନିଟା ଚୁଆଁ ଅଛେ। ଗୋଟେ ରାନୀଚୁଁଆ କହେସନ୍, ଗୋଟେ ରଜା ଚୁଆଁ କହେସନ୍, ଆଉ ଗୋଟେ କାଁ ବାହାରିଆ ଚୁଆଁଟେ କହେସନ୍। ତିନି ପ୍ରକାର ପାଏନ୍ ଅଛେ ଆଜ୍ଞା। ଆମର୍ ରାନୀଚୁଆଁର ଯେନ୍ଟା ପରିମାଣ ବିଶ୍ୱାସଟା ଯେ ତାମାନେ ଯେବେ ଦେଖିବୁ ଦୁହି ନଜନେ ପ୍ରତ୍ୟେକ ଯିବୁ ଗୁରୁ ବଚନେ। ଆମର୍ ରାନୀଚୁଆଁର ବିଶ୍ୱାସ ଟିକେ ଅଛେ, ପାଏନ୍ ଟିକେ ବିଶ୍ୱାସ ଅଛେ। ତିନି ପ୍ରକାର ପାଏନ୍ ଅଛେ। ଇହାଦେ ବି ଦେଖବ ଯ, ତାମାନେ ଗୋଟେ ହଳଦିଆ ଅଛେ, ଗୋଟେ ଫଟିକ୍ ଅଛେ, ଆଉ ଗୋଟେ ଗୁନ୍ଦାଲ ଅଛେ। ପାଖେ ପାଖେ ଆମର୍ ଏ ନଲିଆ ସବୁଦିନ ବର୍ଷା ହେଲେ ପେକ୍ ହେଇକରି ଯାଏସି। ପାଏନ୍ଟା ଯେନ୍ତାକେ ସେନ୍ତା ଥିସି, ସେ ଝୁଡ଼ା କେଭେ ନାଇଁ ବଦଲେ।
ତ ଆଜ୍ଞା, ଇନ ଯେନ୍ ଆମେ ଦେଖୁଛୁ ଗୋଟେ ଯେନ୍ ପୂଜା ପାଠ ହଉଛେ, ବସିଛନ୍, ଏଟା କିଏ ବସିଛେ?
ଏଇଟା ଆମର୍ ଗୋଟେ କେଶବ ବୋଲି ଗୋଟେ ଆମର୍ କୁସୁମୁଦାର ଆମର୍ ପୂଜକଟିଆ। ସେ ବହୁତ ପୂଜା ପାଠ ଆମର୍ କୁସୁମୁଦାନ କରୁଛେ, ଗିରୀଗୋବର୍ଦ୍ଧନ ପୂଜା କରୁଛେ, ଦୁର୍ଗା ପୂଜା କରସି, କୀର୍ତ୍ତନ ବି କରସି। ଅନେକ ପ୍ରକାର ତାର୍ ନ ଭକ୍ତି ଅଛେ। ସେ ଆମର୍ ଲାଖ ଲାଖ ଟଙ୍କା, 1 ଲାଖ ଖର୍ଚ୍ଚା କରସି। ଆଉ ଗାଁକେ ସହଯୋଗ ମାଗସନ୍ କୁସୁମୁଦା ଲୋକ ସବେ ଆସିକରି। ଏଇଟା ଗେଚୁଆ, କୁସୁମୁଦା, ଆମର ପାଞ୍ଚ ଖଣ୍ଡ ଗାଁ ଆସିକରି ନ ସହଯୋଗ କରସୁଁ ଆମେ।
ଜଙ୍ଗଲ ଭିତରେ ଅନ୍ନପ୍ରସାଦର ବି ବ୍ୟବସ୍ଥା
ଆଉ ଜଙ୍ଗଲ ଭିତରେ ହଁ, ଅନ୍ନପ୍ରସାଦ ବି 5 କୁଇଣ୍ଟାଲ 6 କୁଇଣ୍ଟାଲ ଚାଉଳ ରନ୍ଧା ହଉଛେ। 7000 8000 ଲୋକ ବି ନ ଜମଉଥିଲେ।
ଆମର୍ କୁସୁମୁଦାନ ଝି ବେଟି ବି ବହୁତ ବହୁତ ଜମୁଥିଲେ, ଆଉ ପାଶେ ପାଶେ ବହୁତ ଲୋକ ଆଉଥିଲେ, ଆଉ ଆଉଛନ୍ ବି ଇହାଦେ।
ଆଜ୍ଞା, ଯେନ୍ ସପ୍ତଋଷି ବୋଲି କହୁଛନ୍, ଏଇଟା ଇନ ରହିଥିଲେ ସପ୍ତଋଷି?
ହଁ। ହଁ, ଇନ ସପ୍ତଋଷିଙ୍କର ବାବା ଇଟା ଗୋଟେ ଧୀରା ବାବା ବୋଲି ଥିଲେ ବାବାଟେ। ଆମ ଇନ ପୂଜା ପାଠ କରୁଥିଲେ ସେମାନେ ଆଗୁ ଧୀରା ବାବା। ତ ସେମାନେ ପୂଜା କରତେ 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 ଆଇଲେ। ତାପରେ ଆମେ ପୂଜାରୀ ମାନେ, ମୋର୍ ବାପା ଯେନ୍ଟା ଥିଲେ କୁସୁମୁଦାର, ସେ ଦଶରଥ ବାବା ବୋଲି ତାହାକେ କହୁଥିଲେ। ସେମାନେ ପୂଜା କରତେ କରତେ ଆଇଲେ। ସେମାନେ ଯେତେବେଳେ ଥକଲେ, ଆମେ ପୂଜା କରତେ କରତେ ଆଜେ 25-30 ବର୍ଷ ହେବାନ କରୁଛୁ ଆମେ ଏଇଟା। ଆଉ ଲୋକମାନେ ବି ଏମିତି ସବୁଦିନ ଆମର୍ ଗୁମ୍ଫାକେ ଆଉଛନ୍ ଦେଖି, ଆଉ ବାବା ନମର ଲାଗିଛନ୍। ତାମାନେ ନଡ଼ିଆ ଦେଇ ଦିଏ, ଯିଏ ଯେନ୍ତା କଷ୍ଟି ମାନେ, ଯିଏ ଛୁଆ ପୁତା ବାବେ, କିଏ ରୋଗ ବାବେ, କିଏ ଅନେକ ବାବେ, ଯେ ମନୋକାମନା ଯେ ଭଗବାନଙ୍କର, ଯେ ବାବାଙ୍କର କରୁଣାରୁ ଭଲ୍ ହଉଛନ୍। ଆଉ ଆମେ ଯିଏ କିଏ ଘଣ୍ଟଟେ ଦଉଛେ, କିଏ ଶଙ୍ଖଟେ ଦଉଛେ, କିଏ ଆମର୍ ପୂଜକ କ୍ଷୀରି ବି ହାଣ୍ଡି ଦେମି ବୋଲା, କିଏ ଆଉ ଗୋଟେ ସହଜ 5000 ଦେମି ବୋଲା, ଏନ୍ତା ଆମର୍ ଦାତାକେ ବି ସେନ ହଉଛେ।
ତ ଆଜ୍ଞା, ଏଟାକେ ଆମେ କାଁ ପୂଜା କହମା, ଗିରି ଗୋବର୍ଦ୍ଧନ ପୂଜା କି ସପ୍ତଋଷି ପୂଜା?
ନାଇଁ, ଗିରି ଗୋବର୍ଦ୍ଧନ ପୂଜା ସାଙ୍ଗେ ଆମ ସପ୍ତଋଷି ପୂଜା ହଉଛେ, ସବୁଦିନ ପୂର୍ବ ପାଠନ ହଉଛେ।
ଆଚ୍ଛା, ଗିରି ଗୋବର୍ଦ୍ଧନଟା କେନ୍ଟା? ଏଇଟା କେନ୍ଟା, କେନ୍ ଜାଗା?
ଗିରି ଗୋବର୍ଦ୍ଧନଟା ଆମର ବଟ ପିପଲ ଯେନ୍ଟା ଅଛନ୍, ଆମର ବଟ ପିପଲ ସେ ଆଗ୍କେ ଦେଖି ଦେଖୁନ୍, ସିଆଡ଼କେ ବ୍ରାହ୍ମଣ ବୈଷ୍ଣବ ସିଆଡ଼େ ବଇଛନ୍। ହେଁ, ଆମର୍ ଦାତା ବି ବସିଛେ ସିଆଡ଼େ। ଆମେ ପୂଜାରୀ ଇନ ଅଲଗା ଗୁଟେ କରୁଛେ। ମୁଇଁ ସପ୍ତଋଷି ପୂଜା ମୁଇଁ ଏକଲା କର୍ସି, ଆଗ ଏକଲା କରୁଥିଲି। ଏଇଟା ବଢ଼ି ଯିବାର୍ ଲାଗି ଇହାଦେ ବ୍ରାହ୍ମଣ ବୈଷ୍ଣବ ଏଇଟା ଯେତ୍କି କୃଷ୍ଣ ଗୁରୁ, କେତେ କୀର୍ତ୍ତନ, କେତେ ଭାଗବତ, ଅନେକଟା ଇ ଯାତ୍ରା ହଉଛେ। ଇ ପଏଦର ସେ ପଏଦର ଜାଗା ଲୋକ ଲାଗିଯାଇଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ। ଆଉ ଆମେ ଆଜି ଦେଖିଲୁ ବାରପାହାଡ଼ ଜଙ୍ଗଲ ଭିତରେ ଗିରି ଗୋବର୍ଦ୍ଧନ ପୂଜା ବୋଲି କହୁଛନ୍ ଆଉ ସପ୍ତଋଷିଙ୍କର ପୂଜା ହଉଛି। ଶହ ଶହ ଲୋକ ଯାଉଛନ୍, ଶହ ଶହ ଲୋକ ଫିରୁଛନ୍। ଆଜ୍ଞା, ଆମେ ଦେଖିଲୁ ସେନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍, ଅନ୍ନପ୍ରସାଦର ବ୍ୟବସ୍ଥା କରାହଉଛି। ପ୍ରକୃତିରେ କାଣା ରହିଛେ ସେନର ଇତିହାସ, କାଣା କିମ୍ବଦନ୍ତୀ ଅଛେ, ସେ ବିଷୟରେ କିଛି କହିବେ ଆଜ୍ଞା?
ନା ଅଲେଖ ପ୍ରଧାନ। ମୁଇଁ ଜଣେ ରିଟାୟାର୍ଡ଼ ଶିକ୍ଷକ ହେଁ, ଆଉ ମୁଇଁ ଉତ୍ତମ ସ୍କୁଲରେ ଚାକିରି କରୁଥିଲି, 36 ବର୍ଷ ପର୍ଯ୍ୟନ୍ତ ଥିଲି। ତାରପରେ ଏଛେନ୍ ଆସିକରି କୁସୁମଦାରେ ରହୁଛେଁ।
ଆଜ୍ଞା, ସେ ଜଙ୍ଗଲ ଭିତରେ ଯେନ୍ ରାନୀଚୁଆଁ ବୋଲି କହୁଛନ୍, ପ୍ରକୃତିରେ କାଣା ସେ ବିଷୟରେ କହୁନ୍।
ନାଇଁ, ସେନ ଯେନ୍ ସମ୍ବଲପୁର ରାଜା ଥିଲେ ଆଗୁ, ସେ ରାଜାଟା ଥରେ ଥରେ ଆସୁଥିଲେ, ଲଖନପୁରରେ ତାଙ୍କର ଗଡ଼ ଥିଲା, ଆସୁଥିଲେ ଆଉ ଥରେ ଥରେ ମୃଗୟା କରବାର୍ ଲାଗି ଜଙ୍ଗଲକେ ରାଣୀ ସାଙ୍ଗେ ଆସୁଥିଲେ। ରାଣୀ ଯେନ୍ ଜାଗାରେ ଗାଧଉଥିଲେ, ଯେନ୍ କୁଣ୍ଡଟାକେ, ସେଟାକେ ରାନୀଚୁଆଁ କହେସନ୍, ଆଉ ରାଜା ଯେନ୍ କୁଣ୍ଡରେ ଗାଧଉଥିଲେ ସେଟାକେ ରଜା ଚୁଆଁ କହେସନ୍। ଆଉ ସେ ଜାଗାରେ ପାଣି ରହୁଛେ, ଆଉ ଆଜି ସେ ଜାଗାରେ ଆଜି ଗିରି ପୂଜା ହଉଛେ। ମୋର୍ ଜାନବାର୍ ଦି 55-60 ବରଷ ହେଲାନ ଗିରି ପୂଜା ହଉଥିଲା। ମୋତେ 75 ବର୍ଷ ହଉଛେ, ଆଉ ମୁଇଁ 15 ବର୍ଷ ଥିଲାବେଲେ ସେନ ଜାଗାରେ ଗିରି ପୂଜା ହଉଥିଲା। ଆମେ ଛୋଟ ଛୋଟ ବେଲେ ଚାଲି ଚାଲି ଯାଉଥିଲୁ, ଦେଖୁଥିଲୁ। ଆଉ ଗିରି ପୂଜା ଦିନେ ଭାଗବତ ଗାଉଥିଲେ, ଆଉ ଭାଗବତ ଗାଉଥିଲେ। ସେ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ଅଧ୍ୟାୟରେ ପଡ଼୍ସି ଦଶମ ସ୍କନ୍ଧ, ସେଟାକେ ଗାଉଥିଲେ ଆଉ ପୂଜା କରୁଥିଲେ ବୁଢ଼ାମାନେ, ଭଗତମାନେ ଆଗ କାଳରେ। ତାର୍ ପରେ କିଛି ଦିନ ଗଲା କି ଧୀରା ବାବା ବୋଲିକିରି ଜଣେ ମହିମା ସନ୍ନ୍ୟାସୀ ସେ ଜାଗାରେ ସେ ଗୋଟେ ଗିରି ପୂଜା କଲେ, ଆଉ ସେ 3 ବର୍ଷ ପର୍ଯ୍ୟନ୍ତ ମହିମା ଭକ୍ତ ସମାବେଶଟେ ହେଉଥିଲା। ଆଉ ମକର ସଂକ୍ରାନ୍ତିରେ ସେଇଟା କରୁଥିଲେ। ଆଉ ମକର ସଂକ୍ରାନ୍ତି ଦିନ ବହୁତ ଭାଗବତ ଗୀତା, ଭାଗବତ ଇତ୍ୟାଦି ହୋଇକରି ସେ ଜାଗାରେ ବହୁତ ଜନ ସମାବେଶ ହେଉଥିଲା 3 ବର୍ଷ ପର୍ଯ୍ୟନ୍ତ। ଆଜିକାଲି ସେଟା ଜାଗାରେ ଯେନ୍ ଗିରି ପୂଜା ହଉଛେ, କୁସୁମୁଦାର ଗ୍ରାମବାସୀମାନେ କେଶବ ଭକ୍ତ, ତାଙ୍କର ଭାଇମାନେ କେଦାର ପ୍ରଧାନ, କେଶବ ପ୍ରଧାନ ଇତ୍ୟାଦି ଭାଇମାନେ ଯେନ୍ ଅଛନ୍, ଗୌରାଙ୍ଗ ପ୍ରଧାନ, ଏ ସମସ୍ତେ ତାଙ୍କର ମୁଖ୍ୟତଃ ସେମାନେ ମୁଖ୍ୟ ଅଛନ୍, ଆଉ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛେ। ଆଉ ସେ ଜାଗାରେ ଫେର୍ ଗିରି ପୂଜା ଚାଲିଛେ, 55 ବର୍ଷ ହୋଇଗଲାନ। ସେ ଯେନ୍ ପୂର୍ବରୁ କରୁଥିଲେ ଭାଗବତ ଇତ୍ୟାଦି ଗାଇକରି ବୁଢ଼ାମାନେ, ସେଟା ବର୍ତ୍ତମାନ ବି ଚାଲିଛେ, ଆଉ ତାଙ୍କର ନେତୃତ୍ୱରେ ଆସିନି ଚାଲିଛେ। ଆଉ ସେମାନଙ୍କର ଗ୍ରାମବାସୀମାନଙ୍କର ସହଯୋଗ ଅଛେ। ଆଉ ଆଖପାଖରୁ ବହୁତ କୀର୍ତ୍ତନ ପାର୍ଟି ଆସୁଛନ୍, ବହୁତ ଭାଗବତ ହଉଛେ, କୃଷ୍ଣଗୁରୁ ହଉଛେ, ଆଉ ଗୋଟେ ମେଳାଟେ ହଉଛେ। ଆଉ ସେ ଜାଗାରେ ସମସ୍ତେ ଯାଇକରି ଅନ୍ନପ୍ରସାଦ ଭୋଜନ କରିକିରି ଜଙ୍ଗଲର ପରିବେଶକେ ସେମାନେ ଦୃଶ୍ୟ ଉପଭୋଗ କରୁଛନ୍। ସେ ଜାଗାରେ ସପ୍ତ ଋଷିମାନେ ରହୁଥିଲେ। ସପ୍ତ ଋଷି ତ ଧ୍ରୁବ ଯେନ୍ ଅଛେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ତ୍ରିଅଙ୍ଗିରା, ବଶିଷ୍ଠ, ଏମାନଙ୍କୁ ସପ୍ତ ଋଷି କହେସନ୍। ଏମାନଙ୍କର ବି ସେନ ଗୁମ୍ଫାରେ ରହୁଥିଲେ ବୋଲିକି ତ ଆମେ ବି ଶୁଣୁଛୁଁ। ସେ ଜାଗାରେ ଅନେକ ଗୁମ୍ଫା ଥିଲା ଆଉ ଜଳ ବି ଉପଲବ୍ଧ ଥିଲା, ସବୁବେଲେ ପାଣି ବହୁଥିଲା। ତ ଋଷିମାନେ ସେ ଜାଗାରେ ରହିଥିବେ, ସପ୍ତ ଋଷି ପୂଜା କରାହଉଛେ।